ଆଜି ଆକ୍ଚୁଆଲି ଆମେ କିଣିଥିଲୁ 1335 ଟଙ୍କାରେ ସଉଦା।
1015।
1015।
ହଁ।
ଝିଅ, 20 ଟଙ୍କାରେ ଠିକ୍ ଅଛି ନା ନାଇଁ କୁହ?
ଆଜ୍ଞା।
20 ଟଙ୍କା ଠିକ୍ ଅଛି ତ? ପେଟ ଫୁଲ ହଉଛି ତ? ଆଁ, ଚକୁଳି ଦିଟା, ଉପମା 20 ଟଙ୍କା ହେଲା।
ଆଜ୍ଞା।
କଲେଜ ଛୁଆଙ୍କ ପାଇଁ କେବଳ ହେଲା। ଆସିକି ପହଞ୍ଚିଗଲେ ନାଇଁ?
ହଁ।
ଏ ଗେଟ୍ଟା ବଢିଆ ସଜେଇଛନ୍ତି। ଏ ସୁନ୍ଦର ଦେଖୁଛ ନା ଗେଟ୍ଟା ହେଇଛି। ଚାଲ ତାହେଲେ ଭିତରକୁ ଯିବା।
ଚାଲ।
ଚାଲ। କଂଗ୍ରାଚୁଲେସନ।
Thank you.
Actually ସାଙ୍ଗମାନେ, ଯୋଉ ବାହାଘର ଭୋଜି ଖାଇତେ ଆସିଥିଲି, ଏଇ ଚାଟରେ ଆକ୍ଚୁଆଲି ବାହାଘର ଆମର ହଉଛି। ମୁଁ ଆସୁ ଆସୁ ସାଙ୍ଗମାନେ ଚିକେନ ଷ୍ଟିକ୍ଟା ଆଗେ ଖାଇଲି। ଚିକେନ ଷ୍ଟିକ୍ଟା ଗୋଟେ ନୂଆ ଆଇଟମ ଚିକେନ ଷ୍ଟିକ୍ ହେଇଛି। ମାନେ ପ୍ରୋନ୍ ଷ୍ଟିକ୍ ହୁଏ, ଏଟା ଚିକେନ ଷ୍ଟିକ୍ ହେଇଛି। ବଢିଆ ଲାଗୁଛି କିନ୍ତୁ ଖାଇବା ପାଇଁ, ପୁରା ସଲ୍ଟି।
Sweet corn.
Sweet corn ଖାଉଛ? କେମିତି ଟେଷ୍ଟ ଲାଗୁଛି? ଭଲ ଲାଗୁଛି। ପକୋଡ଼ା ଆସିକି ପହଞ୍ଚିଗଲା। ପକୋଡ଼ା ଭାଇ, ମତେ ଟିକେ ପକୋଡ଼ା ଦେଲ। ଆଉ କଣଟା ଦିଅ। ବାସ୍, ପକୋଡ଼ା ଟିକେ ଟ୍ରାଏ କରି ଦେଖିବା କେମିତି ଲାଗୁଛି। ପୁରା ଗରମ ଗରମ ପକୋଡ଼ା ଛାଣିକି ଆଣିଛ, ଟ୍ରାଏ କରିବା ଟିକେ। ପକୋଡ଼ା ଟିକେ ଟ୍ରାଏ କର ତ କେମିତି ଲାଗୁଛି। ପୁରା ଗରମ ଗରମ ଅଛି। ପୁରା କୁଡ଼କୁଡ଼ ଲାଗୁଛି, ବଢିଆ ଲାଗୁଛି ନା? ପୁରା ବଢିଆ ସେ ଛଣା ବି ହେଇଛି ନା?
ପୁରା ମାନେ କଡ଼ା ଛଣା ହେଇଛି।
ବହୁତ ଗରମ ହଉଛି ନା? ଆମେ ଆଗେ ଷ୍ଟାର୍ଟର ଖାଇ ଦଉଛୁ, ତାପରେ ମେନ୍ କୋର୍ସକୁ ଯିବା। ଭଲ ଲାଗୁଛି, ଏତେ ଟେଷ୍ଟ ଲାଗିଲା ମୁଁ ଆଉ ଦି ଖଣ୍ଡ ଆଣେ।
ହଁ।
ଆଁ? ଭାଇ, ମତେ ଆଉ ଦି ଖଣ୍ଡ ଦିଅ, ବଢିଆ ଟେଷ୍ଟ ଲାଗିଲା। ବାସ୍, ରେଡି ରେଡି। ମେନ୍ କୋର୍ସ ଟିକେ ନେଇଯିବା। ମତେ ଏଇ ରାଇସଟା ଦିଅ। ବାସ୍। ନାଇଁ, ଏଠି ଫ୍ରାଏ ରାଇସ୍ ଅଛି, ଡାଲି ଅଛି, ଖଟା ଅଛି। ଏଇଟା କ'ଣଟା? ନାଇଁ, ମସରୁମ୍ ବି ନେବିନି। ଏଇଟା ପୋଟଳ କୁର୍ମା, ଦହିବରା। ଦହିବରା ଭାଇ ଗୋଟେ ଦିଅ। ଏଠି ପାମ୍ପଡ଼, ଜିଲାପି। ଏଇଟା ଚିକେନ କଷା, ଏଇଟା ହେଲା ମଟନ କଷା, ଏଇଟା ମୁଣ୍ଡ ପୁଣ୍ଟି। ମତେ ମଟନ କଷା ଟିକେ ଦିଅ। ମଟନ ଟିକେ। ବାସ୍, ମୋର ଏତିକି ରେଡି ହେଇଗଲା। ମୋର ଏତିକିରେ ହେଇଯିବ, ବେଶୀ କିଛି ନବାନି। ଅଧିକ ନେଲେ ଖାଇପାରିବିନି, କାହିଁ ୱେଷ୍ଟ କରିବା କାଲିଟାରେ। ଏତିକିରେ ମୋର ହେଇଯିବ। କ'ଣ କ'ଣ ଆଣିଲ?
ସାଧା ରାଇସ୍, ଫ୍ରାଇଡ୍ ରାଇସ୍, ଡାଲି, ମଟନ, ଦହିବରା, ଖଟା, ଛତୁ, ଏଇଟା ହେଲା ମୋର ଫେଭରେଟ୍।
ହଁ। ହଁ। ଜିଲାପି। ଆଚ୍ଛା।
ଜିଲାପି।
ଖାଇକି କୁହ, ଜିଲାପିଟା ମିଠା ଲାଗୁଛି ନା ଖଟା ଲାଗୁଛି?
ଜିଲାପିଟା ମିଠା ଲାଗେ ନା ଖଟା ଲାଗେ?
ମିଠା ଲାଗେ।
ସାଙ୍ଗମାନେ କେମିତି ପଚାରୁଛନ୍ତି ଦେଖୁଛନ୍ତି ନା?
ମଟନଟା ଟିକେ ଖାଇକି କୁହ ନା କେମିତି ଲାଗୁଛି ମଟନଟା।
ମଟନଟା ଟେଷ୍ଟ ଭଲ ହେଇଛି, ସିଝିଛି, ବଢିଆ ସିଝିଛି।
ସିଝିଛି, ଭଲ ସିଝିଛି ବି। ମୁଁ ଟିକେ ଖାଇକି କହୁଛି କେମିତି ଲାଗୁଛି ଆଁ? ମୁଁ ଏଇ ଚର୍ବିଟାରୁ ଷ୍ଟାର୍ଟ କରୁଛି ହେଲା।
ହଁ।
ତମ ପିସ୍ଟା ଏଟା, ତମକୁ ଭଲ ଲାଗେ ଚର୍ବି।
ହଁ, ତମେ ଖାଇଦିଅ। ମୋର ବି ଚର୍ବି ଅଛି ଭାଇ।
ସିଝିଛି କିନ୍ତୁ ଯାହା ବି କୁହ ସତରେ ଭଲ।
ପାଟିରେ ପକଉ ପକଉ ମିଳେଇ ଯାଉଛି ନା କଣ?
ଏଇଟା କଣ ଜାଣିଛ ନା?
ଏଇଟା କଣଟା?
ଏଇଟା ଯୋଉ ଛାଲ ବଡ ମୁଣ୍ଡ ପୁଣ୍ଟି ଯୋଉ।
ଓହୋ, ସେଇଟା ବି ହେଇଛି। ମୁଁ ଦେଖିପାରୁନି।
ଏଇଟା ଚକୁଳି ସହିତ ଖାଇବ, ବଢିଆ ଲାଗିବ। ଚର୍ବି ଖାଇବ?
ହଁ, ଦିଅ। ଏଟା ପୁରା ବଡ ଚର୍ବିଟା।
ଏଇଟା ସାଙ୍ଗମାନେ ପୁରା ମହୁ ପିସ୍ଟା, ଏଇଟା ବଢିଆ ଲାଗିବ ଖାଇବା ପାଇଁ। ସିଝିଛି କିନ୍ତୁ ପୁରା ପରଫେକ୍ଟ, ବଢିଆ ସିଝିଛି। ମାନେ ପାଟିରେ ପକଉ ପକଉ ମେଲ୍ଟ ହେଇଯାଉଛି, ବଢିଆ ଲାଗୁଛି। ଭଲ ଲାଗୁନି?
ବଢିଆ ଲାଗୁଛି।
ସିଝିଛି ବଢିଆ ନା?
ହଁ, ସିଝିଛି ମାନେ।
ବଢିଆ ସିଝିଛି। ତୁମେ ଖାଉଥାଅ, ମୁଁ ଟିକେ ପାସ୍ ଖାଇଦେ।
ହଁ, ତମେ ଖାଅ।
ମୁଁ ପାସ୍ ଟିକେ ଖାଇଦଉଛି।
ମୁଁ ଟିକେ ଆଗୁଆ ନେଇଯାଇଛି।
ଆଗୁଆ ନେଇ ଆସିଛ କି ତମେ? ତମେ ଖାଅ ତାହେଲେ। ଏ ତ ପାଖରେ ଅଛି, ନେଇ ଆସିଛନ୍ତି। ଆଉ ସେପଟେ ଚକୁଳି ହଉଛି। ଆଉ ଯାହା ବି ଟ୍ରାଏ କଲି ସାଙ୍ଗମାନେ, ସବୁଗୁଡା କିନ୍ତୁ ବଢିଆ ଟେଷ୍ଟ ଲାଗିଲା। ମୁଁ ତ ସବୁ ଜିନିଷ ଖାଇନି, ଯେତିକି ଟ୍ରାଏ କଲି ବହୁତ ବଢିଆ ଲାଗିଲା ଖାଇବା ପାଇଁ। ପୁରା ଦିଲଖୁସ ହେଇଗଲା ମୋର। ରବି ଭାଇ, ଭଲ ଲାଗୁଛି ନା? ମଟନ ବଢିଆ ସିଝିନି? ମଟନ ସିଝି ନା? ତମ ଦାନ୍ତରେ ମିଳେଇ ହଉଛି ନା ନାଇଁ କେଜାଣି? ତମେ ତ ବୁଢା ହେଇଗଲଣି। ହଉଛି ନା ତମ ଦାନ୍ତରେ? ହଉଛି ମଟନ। ରବି ଭାଇ, ତମେ ମେଞ୍ଚେ ନେଇ ଆସିଛ ଯେ, ତୁମେ ସବୁ ଖାଇଦବ କି? ଆଁ? ସାଇ ବାହାଘର ହଉନି କି? ମଟନ ପ୍ରବଳ ଖାଇବ ହଉନି କି? ସାଇ ବାହାଘର, ପ୍ରବଳ ମଟନ ଖାଇବ ରବି ଭାଇ ଆମର। ଆଉ ଖାଇଦିଅ, ଖାଇଦିଅ। ତମେ ଚାମଚରେ କ୍ଷୀରି ଖାଅ, ମୁଁ ଡାଇରେକ୍ଟ ପିଇ ଦଉଛି, ହେଲା।
ହଉ।
ମତେ ବଢିଆ ଲାଗିଲା, ଗୋଟେ ଖାଇକି ଆଉ ଗୋଟେ, ସେକେଣ୍ଡ ଟାଇମ୍ ଏଇଟା ମୋର। ମୁଁ ଭାତ ଟୋଟାଲ କିଛି ଖାଇଲିନି, ଖାଲି ମଟନ ଟିକେ ବାସ୍ ସେତିକି।
କ୍ଷୀରିଟା କ୍ଷୀରି ନୁହେଁ, ରାବିଡ଼ି ହେଇଛି।
ପୁରା ରାବିଡି ହେଇଛି ନାକି?
ହଁ, ବଢିଆ ଟେଷ୍ଟ ହେଇଛି।
ଭଲ ଲାଗୁନି କ୍ଷୀରିଟା? ବଢିଆ ଟେଷ୍ଟ ହେଇଛି କିନ୍ତୁ, ସତରେ ବଢିଆ ଟେଷ୍ଟ ହେଇଛି। ହଁ, ଟେଷ୍ଟ ମାନେ ଯାହାକୁ କୁହନ୍ତି ଟେଷ୍ଟ ନାଇଁ କି?
ଯାହାକୁ କହନ୍ତି, ହଁ।
ବଢିଆ ଲାଗୁଛି କିନ୍ତୁ ଯାହାକୁ କୁହ। ଲାଷ୍ଟକୁ ତୁମର ଆଇସ୍କ୍ରିମ ଖାଇବାର ଥିଲା ନା?
ହଁ, ଟିକେ ନାକୁ ନେଇଯାଇଛି ଆଉ।
ଟିକେ ଅଳ୍ପ ଟିକେ ଖାଇବ ହେଲା, ନହେଲେ ଥଣ୍ଡା ଧରିବ, ପୁଣି ହଇରାଣ ହବ।
ମୁଁ ଜାଣିଛି ତମେ ରାଗିବ ବୋଲି, ମୁଁ ତାଙ୍କୁ କହିଛି ଅଳ୍ପ ଟିକେ ଦେବାକୁ।
ଟିକେ ଆଣିଛ ତ?
ପୁରା ଫୁଲ ଦଉଛନ୍ତି ପୁରା।
ଆଉ ଟିକେ ଖାଇଦିଅ। ଭୋଜି ଖିଆ ପିଆ ସରିଗଲା, କିନ୍ତୁ ଭଲ ଟେଷ୍ଟ ଥିଲା ନାଇଁ କି?
ହଁ, ସରିଗଲା। ହଁ, ଭଲ।
ଭଲ ଲାଗିଲା। ଆସିକି ସାଙ୍ଗମାନେ ଘରେ ପହଞ୍ଚିଗଲୁ। ପୁଣି 2-3 ଘଣ୍ଟା ଶୋଇଥିବୁ କି ନାହିଁ, ପୁଣି ଆମ ଡ୍ୟୁଟି ଷ୍ଟାର୍ଟ।
ହଁ, ଡ୍ୟୁଟି ଆରମ୍ଭ।
ଚାଲ ଚାଲ, ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ରାତିରେ ଉଠିକି ଆମ ଡ୍ୟୁଟି କରିବା।
ଗାଡ଼ିଟା ମୁଁ ପୁରେଇ ଦେବି କି?
ମୋ କଥା କହିକି ମୋ ତଣ୍ଟି ବସିଗଲାଣି। ହଁ, ନାଇଁ, ଗାଡ଼ିଟା ତମେ ପୁରେଇ ପାରିବନି, ମୁଁ ପୁରେଇ ଦଉଛି।
ମୁଁ ହୁଙ୍କେଇ ପାରିବି ନା?
ପୁରେଇ ପାରିବନି। ଚାଲ ଚାଲ, ମୁଁ ଗାଡ଼ି ପୁରଉଛି। କେତେ ଖଣ୍ଡେ ମା ଚକୁଳି ହେଲାଣି?
କଲିଣି ପାଖାପାଖି 100।
100 ପାଖାପାଖି ହେଇଯିବନି କି?
ହଁ, ହେଇଯିବ 100 ପାଖାପାଖି।
ହଁ, ତୁ କର, ଆମେ ତ ସବୁ ରେଡ଼ି କରିସାରିଲୁଣି। ଆଉ ଆମର ଏଠି ସବୁ ରେଡ଼ି କରିସାରିଲୁଣି ଏତିକି ଜିନିଷ। ଆଉ ପ୍ଲେଟ୍, କାଲି ପ୍ଲେଟ୍ ଆହୁରି 20ଟା ଆଣିଛି। ତମେ ଠାକୁର ପୂଜା ସରି ସାରିଲଣି ନା?
ମୁଁ ଗାଧେଇକି ପୂଜା ସାରିଲିଣି।
ଆଉ ଚାଲ ତାହେଲେ ପଳେଇବା। ଆମର ଗ୍ୟାସ୍ ହେଇଗଲା ମ, କାଲି ଯେଉଁ ବାହାଘରିଆ ଭୋଜି ଖାଇଲେ ଗ୍ୟାସ୍ ହେଇଗଲା।
ହଁ। ହଁ, ପ୍ରବଳ ଗ୍ୟାସ୍ ହେଇଗଲା।
ତାପରେ ଶୋଇବାଟା ବି ଲେଟ୍ ହେଉଛି ନା, ଶୋଇବାଟା ଲେଟ୍ ହେଉଛି ବୋଲି ହଜମଟା ହେଇପାରିଲାନି। ଆଉ ଅବଶ୍ୟ ଅଳ୍ପ ଟିକେ ଖାଇଛନ୍ତି, ବେଶୀ ଖାଇନାହାନ୍ତି ଡରିକି ଆମେ, ହେଲେ ବି ଗ୍ୟାସ୍ ହେଇଗଲା।
ହଁ।
ଗ୍ୟାସ୍ ବଟିକା ଖାଇଲ ନା?
ହଁ, ମୁଁ ଖାଇଛି।
ମୁଁ ବି ଗୋଟେ ଖାଇଦେଲି। ଆଉ ଚାଲ ତାହେଲେ, ଗାଡ଼ି ତ ଆସୁଛି, ଏଇଟା ସବୁ ଲୋଡ଼୍ କରିକି ଯିବା।
ଚାଲ।
ଆଉ ହଁ, ଫୋନ୍ କରିଥିଲି।
ଫୋନ୍ କରିଥିଲ ନା? ହଉ।
ଆଜି ଟିକେ ସାଙ୍ଗମାନେ ଲେଟ୍ ହେଇଗଲା, ଆଜି ଆମ ଅଟୋ ଆସିବା ଟିକେ ଲେଟ୍ ହେଇଗଲା ତ ଟିକେ ଲେଟ୍ ହେଇଗଲା। ଆଉ ଆମର ଲାଗିଗଲା ଷ୍ଟଲ୍ ଆସିକି। ଆଜି ପୁରା ଭେଜ୍ ନା?
ହଁ।
ଆଜି ସୋମବାର ଆଉ ପୁରା ଭେଜ୍ ଆଉ ନାଇଁ କି?
ହଁ, ଆଜି ସୋମବାର ଆଉ।
ଆଜି ସୋମବାର ବୋଲି ପୁରା ଭେଜ୍ କରିକି ଆଣିଛୁ। ସୋମବାର ଦିନଟା ନନଭେଜ୍ କରିବାନି। ଧୂପ ଦେଇକି ରେଡ଼ି କରିଦିଅ, ଧୂପ ନ ଦଉଣୁ ତ ବଇନି କରିସାରିଲଣି। ଧୂପ ଦେଇକି ରେଡ଼ି କରିଦିଅ। ଠାକୁରଙ୍କୁ ଟିକେ ଭଲସେ ଡାକିଛନ୍ତି, ଜଲ୍ଦି ଆମର ଆଜି ସରିଯିବ ହେଲା।
ହଁ।
ଏଇଠି ଗୋଟେ ବ୍ୟାନର କିନ୍ତୁ କରିବା। ବହୁତ ଜଣ ଭାଇ ମୋର କମେଣ୍ଟ କଲେଣି। ମୁଁ ଅଲରେଡ଼ି ଡିଜାଇନଟା କରିସାରିଛି, ଖାଲି ମାପଟା ନେଇଗଲେ ଆଜି ଯଦି ହେବ ବ୍ୟାନରଟା କରିଦେବା। ଆଉ ରେଡ଼ି?
ରେଡ଼ି।
ବାଡ଼ି ଆସୁଛି ତ?
ହଁ।
ଆଁ, ବାଡ଼ା ତରକାରୀ ଟିକେ ଅଧିକ ଅଧିକ ଦବ ହେଲା। ଆଜି ସୋମବାର ଅଛି ବୋଲି ବେପାର ପୁରା ମାନ୍ଦା ନାଇଁ କି?
ହଁ, ମାନ୍ଦା।
କିନ୍ତୁ ନନଭେଜ ଦିନ ପ୍ରବଳ ବେପାର ହଉଛି, ଭେଜ ଦିନ ଟୋଟାଲ ମାନ୍ଦା ନାଇଁ କି?
ମାନେ ଭିଡ଼, ମାନେ ନନଭେଜ ବାରିରେ ମାନେ ହଁ।
ପ୍ରବଳ ଭିଡ଼, ଚିକେନ ଚକୁଳି ପ୍ରବଳ ଭିଡ଼, କିନ୍ତୁ ଭେଜ ହେଲା ବେଳକୁ ଟିକେ ମାନେ ମାନ୍ଦା ରହୁଛି।
ହଁ।
ଆଉ ଚାଲିବ ସେଇଭଳିଆ, ଆସ୍ତେ ଆସ୍ତେ ଚାଲିବ।
ହଁ, ମାନ୍ଦା ରହୁଛି ଆଉ।
କଲେଜ ଖୋଲିନି, କଲେଜ ଖୋଲିଲେ ଚାଲିବ ଟିକେ ଭଲ।
ହଁ।
ଆଉ ଏ ବରା ଟେଷ୍ଟ କେମିତି ଅଛି?
ହଁ, ବହୁତ ଭଲ ଅଛି, ଭଲ ଲାଗେ।
ଭଲ ଲାଗୁଛି? ମତେ ପଚାରୁଛନ୍ତି ଆଜି ମାର୍କେଟ ଯିବ ନା? ମାର୍କେଟ ଯିବି ନା କୋଉଠି ହାଟକୁ ଯିବି?
ଆଉ ହାଟକୁ ଚାଲ, ଗୋଟେ ବସ୍ତାଟା ଧରିକି।
କ'ଣ ଆଣିବା?
ଏଇ ବିଟି, ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର ଏଇରା ସବୁ ଆଣିବା ଆଉ।
ଚଟଣି କରିବ କାଲି?
ହଁ, କାଲି ଚଟଣି କରିବା।
ଆଁ, ଚଟଣି ବହୁତ ଜଣ ଭାଇ ଭଉଣୀ ମୋର ଖୋଜୁଛନ୍ତି, ଚଟଣି ଟିକେ କରିଦେବା ତାହେଲେ କହୁଛ?
ହଁ, ଚଟଣି କାଲି କରିବା।
ଆଁ, ହାଟକୁ ଯିବା ତାହେଲେ।
ହଁ। ହଁ।
ହଉ ତାହେଲେ ଝିଅ, 20 ଟଙ୍କାରେ ଠିକ୍ ଅଛି ନା ନାଇଁ କୁହ?
ଆଜ୍ଞା।
20 ଟଙ୍କା ଠିକ୍ ଅଛି ତ?
ଆଜ୍ଞା।
ପେଟ ଫୁଲ ହେଉଛି ତ?
ଆଜ୍ଞା।
ଆଁ, ଚକୁଳି 2ଟା, ଉପମା 20 ଟଙ୍କା ହେଲା।
ଆଜ୍ଞା।
କଲେଜ ଛୁଆଙ୍କ ପାଇଁ କେବଳ ହେଲା, କଲେଜ ଛୁଆଙ୍କ ପାଇଁ ଗୋଟେ ଅଲଗା ରେଟ୍ କରାହେଇଛି। ଆଉ ଠିକ୍ ଅଛି ତ?
ଆଜ୍ଞା।
ହଉ ଖାଅ। କ'ଣ କହିଲ ଭାଇ?
ମୁଁ କହିଲି ଭାଇଙ୍କ ଭିଡ଼ିଓରେ ମୁଁ ସବୁବେଳେ ଲାଇକ୍ ମାରେ, ମୋତେ ଏକ୍ସଟ୍ରା କ'ଣ ଦେବ ଖାଇବା ପାଇଁ?
ଏକ୍ସଟ୍ରା କ'ଣ ଦେବି? ଚକୁଳି ଦେବି, ଉପମା ଦେବି, ବରା ଦେବି। ଆଜି ତ ଚିକେନ ହେଇନି, ଆଉ ମୁଁ କ'ଣ କରିବି?
ଚିକେନ ଖାଇବା ପାଇଁ।
ଚିକେନ ତାହେଲେ କାଲି ଆସିଲେ ଚିକେନ ଦେବି ହେଲା, ପୁରା 3 ପିସ୍ ଏକ୍ସଟ୍ରା ଦେବି ହେଲା।
ହଁ, କାଲି କାଲି। ହଁ। ହଉ।
ଭାଇ ମୋତେ କହୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା କୁହନ୍ତୁ, ମୁଁ ସବସ୍କ୍ରାଇବ୍ କରିଦେବି। କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଫୁଡ୍ 116, ଓଡ଼ିଆ ଫୁଡ୍ 116 ସବସ୍କ୍ରାଇବ୍ କରିଦେବେ ହେଲା।
ଏବେ ତ କରିଦେବି ସାଙ୍ଗେ ସାଙ୍ଗେ ଆଉ।
ହଁ, କରିଦିଅନ୍ତୁ, କରିଦିଅନ୍ତୁ। ଏଇଭଳିଆ ତ ସପୋର୍ଟ ଆମର ଦରକାର। ଆଉ କହୁଥିଲେ ଭାଇ, ମୋ ଭିଡ଼ିଓ ଆପଣ ଦେଖୁଥିଲେ ଆଗରୁ?
ନିହାତି ନିହାତି। ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଦେଖୁଥିଲେ ନାକି? ଫେସବୁକ୍ରେ ଲଙ୍ଗ ଭିଡ଼ିଓ ବି ଦେଖିବେ, ପ୍ଲସ୍ ୟୁଟ୍ୟୁବ୍ରେ ବି ଲଙ୍ଗ ଭିଡ଼ିଓ ଦେଖିବେ ହେଲା। ଆଜି ବହୁତ ଲେଟ୍ ହେଇଗଲା ନାଇଁ କି?
ଆଜି ବହୁତ ଲେଟ୍।
ଆଜି 1 ବାଜିଗଲା ପୁରା।
ଗୋଟେ।
ଏଇନା ଆସିକି ସାଙ୍ଗମାନେ ଘରେ ପହଞ୍ଚୁଛୁ।
ପୁରା ଖାଇବା ଟାଇମରେ ଆସି ପହଞ୍ଚିଲେ।
ହଁ ମା, ଆମ ଗାଡ଼ି ଆସିଲା।
ରୋଷେଇ ହେଇଛି ନା ନାହିଁ କେଜାଣି।
ରୋଷେଇ ଛୁଆ କରିଥିବେ ଯଦି କରିଥିବେ, ନହେଲେ ଆମେ କରିବା ଆଉ।
ନହେଲେ କରିବା ଆଉ।
ହଁ, ଆଜି ସାଙ୍ଗମାନେ ମୋତେ ଏକା ଖାଇବା ପାଇଁ ପଡ଼ିବ। ଭାଉଜ ଅଲରେଡ଼ି ଖାଇସାରିଲେଣି। ମୁଁ ମୋର ମାର୍କେଟ ପଳେଇଥିଲି, 3ଟା ବାଜିଗଲାଣି, ସେ ଅଲରେଡ଼ି ଅନେଇ ଅନେଇ ମୋତେ ଖାଇଦେଲେ।
ଆଉ ଏତେ ସମୟ ଅପେକ୍ଷା କଲି, ଭୋକ ଲାଗିଲା, ଖାଇଦେଲି। ଆଉ ମେଡ଼ିସିନ ଖାଇବି ନା, ଲେଟ୍ ହେଇଯିବ, ସେଥିପାଇଁ ଖାଇଦେଲି।
ମୁଁ ମୋର ଚିକେନ କିଣିବା ପାଇଁ ପଳେଇଲି, ନ ଖାଇ ନ ପିଇକି ଆଗେ ପଳେଇଲି ଚିକେନ କିଣିବା ପାଇଁ। ଚିକେନ କିଣି କୁଣାଇକି ଆସିଲା ବେଳକୁ 3 ବାଜିଗଲାଣି।
ତମେ ସିନା ଆଗ ଖାଇଦେଇକି ଯାଅ ବୋଲି କହିଲି, ତମେ କହିଲ ନା, ମୁଁ ଆଗ ଆସେ ମାର୍କେଟରୁ।
ଖାଇଦେଲେ ଆଉ ଯାଇତେ ଇଚ୍ଛା ହବନି, ଅଳସୁଆ ଲାଗିବ ଭାରି।
ହଁ, ଟିକେ ରେଷ୍ଟ ନ ନେଲେ ଭଲ ଲାଗିବନି।
ବହୁତ ବହୁତ ଖଟଣି ହେଇଯାଉଛି ନା।
ଆମ୍ବ ଟାଙ୍କୁଆ ଆଚାର। ଆମ୍ବ ଆଚାରଟା ମୋ ଝିଅ ବନେଇଥିଲା, ବଢ଼ିଆ କିନ୍ତୁ ଲାଗୁଛି ଟେଷ୍ଟ ଖାଇବା ପାଇଁ। ମୁଁ କହିଲି ତାକୁ ଟିକେ ଅଧିକ ବନା, ଅଳ୍ପ ବନେଇଥିଲା, ସରି ଆସିଲାଣି, ଆଉ ଟିକେ ଅଛି ଜମା। ରୋଷେଇ ଗୁଡ଼ା ତୁମେ କରୁଛ ନା କିଏ?
ନାଇଁ, ଝିଅ ଡାଲି ଆଉ କୁନ୍ଦୁରି ଭଜା କରିଦେଇଥିଲା, ଆଉ ମୁଁ ଆସିକି କଲରା ଥିଲା ତ ମୁଁ କହିଲି ଚିପ୍ସ କରିଦିଏ ଟିକେ।
ବହୁତ ଦିନ ପରେ ମୁଁ ଆକ୍ଚୁଆଲି କଲରା ଚିପ୍ସ ଖାଉଛି। କଲରା ଚିପ୍ସ ମୋର ଭାରି ପସନ୍ଦ, ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆମକୁ ଟାଇମ୍ ହେଉନି ବୋଲି ଆଉ କରିପାରୁନୁ। ମୋର ଚିପ୍ସ ପସନ୍ଦ ବୋଲି ମୋତେ ଆହୁରି ଚିପ୍ସ ଆଣିକି ଦେଲେଣି, କହିଲେ ଖାଅ ସଫିସିଏଣ୍ଟ ଚିପ୍ସ। ଆଜି ବୋଧେ ଅଧିକ ବନେଇ ଦେଇଛନ୍ତି ଆଉ, କିନ୍ତୁ ଭଲ ଲାଗୁଛି ଖାଇବା ପାଇଁ ସବୁ ଜିନିଷ। ବେଶୀ ଭଲ ଲାଗୁଛି ଆଚାରଟା। ମୋର ଟିକେ ଖଟା ଆଚାର ପ୍ରିୟ, ମୋତେ ସେଥିପାଇଁ ବଢ଼ିଆ ଲାଗୁଛି ଖାଇବା ପାଇଁ। ମୋ ଝିଅ କାମ କରି କରି ମାନେ ପାଣି ଫାଣି ବି ହେଉଛି ନା, ତା କାନ ଆଜି ପ୍ରବଳ ବିନ୍ଧୁଛି। ମୁଁ ପୁଣି ଗୋଟେ ମାନେ ଡ୍ରପ୍ଟେ ଧରିକି ଆସିଲି, ଆସିକି ତା କାନରେ ପକଉଛି, ଆଉ ମେଡ଼ିସିନ ବି ଦେଇଛନ୍ତି ଖାଇବା ପାଇଁ। ହେଲା ହେଁ?
ତାକୁ ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା ପୁରା।
ସେଥିପାଇଁ କାନ ଟାଣିଲା।
ହୁଁ, ରେଡ଼ି। ଭଲ ଲାଗିବ, ଭଲ ଲାଗିବ, ଟିକେ ଭଲ ଲାଗିଲା ତ ଭଲ ଲାଗିବ। ଆଳୁ ଭାଜୁଛ?
ହଁ।
କାଲି ପାଇଁ ରେଡ଼ି?
କାଲି ପାଇଁ।
ଆଚ୍ଛା, ଚିକେନ ଆଳୁ ପକେଇବା ତାହେଲେ କାଲି ନାଇଁ କି?
ହଁ, ଅଳ୍ପ ଆଳୁ ଦେଇଦେବା ଆଉ।
ହଁ, ଜଣେ ଜଣେ ବି ଖୋଜୁଛନ୍ତି ନା।
ଖୋଜୁଛନ୍ତି ନା, ସେଥିପାଇଁ।
ଖାଇବେ ହେଲେ ଟିକେ ଶାନ୍ତିରେ। ମୁଁ ଆଜି କଞ୍ଚା ଲଙ୍କା ଆଣିଛି, ହେଲା ମନ ପକେଇ କାଲି ତୁମେ ନବ। କଞ୍ଚା ଲଙ୍କା ଖୋଜୁଛନ୍ତି, କଞ୍ଚା ଲଙ୍କା ନଉନ।
ମୋର ମନ ପଡୁନି ଜମା।
ହଉ।
ଏଇନା ଯାଉଛି ପୁରେଇ ଦେବି ତାହେଲେ ବ୍ୟାଗରେ, ନା?
ହଁ, ପୁରେଇ ଦିଅ। ହଁ, ହଉ, ଆଳୁଟା ପୁରା କଟା ଭାଜି ଦିଅ, ହେଲା।
ହଁ।
ଆଜି ସାଙ୍ଗମାନେ କିଛି ବି କାମ ସରିନାହିଁ। ଏଇଟା ସବୁ ବାଟି ବୁଟାକି ସେମାନେ ରେଡ଼ି କରି ରଖିଥାନ୍ତି, ଆଜି କିଛି ବି କରିନାହାନ୍ତି। ବିରି ଚାଉଳଟା ମୋତେ ଧୋଇତେ ପଡ଼ୁଛି, ମୁଁ ଧୋଇଦେଲେ ସେ ବାଟିବେ। ତାଙ୍କ ମୁଡ୍ ଆଜି ଖରାପ ହେଇଛି। କ'ଣ ପାଇଁ ମୁଡ୍ ଖରାପ ହେଇଛି ମୁଁ ଆଗକୁ ଆପଣଙ୍କୁ କହିବି। ତାଙ୍କ ମୁଡ୍ ଆଜି ଖରାପ, ସେ କିଛି କାମ କରିବେନି। କହିଲେ ତୁମେ ଯାହା କରୁଛ କର, ମୁଁ ଆଜି କିଛି କରିବିନି। ମୁଁ ମୋର ବାଧ୍ୟ ହେଇକି ଏଇଟା ସବୁ ଧୋଉଛି। ଆଉ ଚିକେନ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦିଏ। ଆଜି ବା ମୋତେ ସବୁ କାମ କରତେ ପଡ଼ିବ, ସବୁ କାମ ଆଜି ମୁଁ ନିଜେ କରିବି। ମସଲା ରେଡ଼ି ହେଇଗଲା।
ରାତି 3ଟାରୁ ଉଠିକିନା ଏତେ ପରିଶ୍ରମ, କିନ୍ତୁ ମନଟା ମୋର ଦୁଃଖ ହେଇଗଲା ଆଉ।
କ'ଣ ପାଇଁ ଦୁଃଖ ହେଇଗଲା? ଆଁ?
ତମେ ତ ଜାଣିଛ, ଆଉ ପଚାରୁଛ କଣ?
ଦିନେ ଅଧେ ସେମିତି ହବ ଆଉ, ତମେ ଏମିତି ହେଲେ ହବ କି ଆଉ? ହଉ, ଯାହା ହଉଛି ହଉ, ଚାଲିଦେବ ଆମ କର୍ମ। ଆଣ କରିଦେବା ସବୁ ଗୁଡ଼ାକୁ। କେତେ, 3 ଚାମଚ ଦେଲେ ହବ ନା 4 ଚାମଚ?
ହଁ, 3 ଚାମଚ ଦିଅ।
3 ଚାମଚ ନା?
ହଁ।
ବେଶୀ ଦେଇଦେଲେ ପୁଣି ବୁଲେଇ ପାରିବନି। ଟିକେ ପାଣି ନା?
ହଁ, ଅଳ୍ପ ପାଣି ଦିଅ।
ଆଖି ମଳି ମଳି କାମ କରିବା ପାଇଁ ପଡୁଛି, ନିଦ କିନ୍ତୁ ପ୍ରବଳ ଲାଗିଲାଣି। ଠେଙ୍ଗା ଫେଙ୍ଗା ଧରିକି ଆମେ ବାହାରିଲୁ ମଳିଆ ପକେଇବା ପାଇଁ। ମଳିଆ ଗୁଡ଼ା ସବୁ ସେ ଆଗରେ ଆମର ନେଇକି ପକେଇବୁ, ସେ ଆଗରେ ସେଇଠି ଆମର ପକା ହେଉଛି ସବୁ।
ଆଉ କୁକୁର ଗୋଡ଼େଇବ ପରା।
କୁକୁର ଗୋଡ଼େଇବ ବୋଲି ଠେଙ୍ଗା ଧରା ହେଇଛି।
ଠେଙ୍ଗା ଧରିକି ବାହାରିଲି। ଠେଙ୍ଗା ତ ନୁହେଁ, ଏଇଟା କ'ଣ କହନ୍ତି, ସିଲଭରର ଯୋଉ ପ୍ଲାଏ ନା କ'ଣ ଏଇଟା କହନ୍ତି?
ସିଲଭରଟା।
ସିଲଭରଟା।
ହଁ।
ସେଇଟା ଗୋଟେ ଧରିଛି ଆଉ।
ଆକ୍ଚୁଆଲି ସାଙ୍ଗମାନେ, ଭାଉଜଙ୍କର ମନ କ'ଣ ପାଇଁ ଦୁଃଖ ଜାଣିଛନ୍ତି ତ? ମୁଁ କହୁଛି ଆପଣମାନଙ୍କୁ। ଆଜି ଆକ୍ଚୁଆଲି ଆମେ କିଣିଥିଲୁ 1335 ଟଙ୍କାରେ ସଉଦା, ବିକ୍ରି କଲୁ କେତେ ଟଙ୍କା ଜାଣିଛନ୍ତି ନା?
1015।
1015।
ହଁ।
ବିକ୍ରି କଲୁ 1015 ଟଙ୍କାରେ।
ଆଜି ପୁରା ଲସ୍।
ମାନେ କେତେ ଟଙ୍କା ଲାଭ ହେଲା ଆପଣମାନେ କମେଣ୍ଟରେ କୁହନ୍ତୁ। ଆମର ଆଜି ବଢ଼ିଆ ଲାଭ ହେଇଛି, କିନ୍ତୁ ମାନେ ଏତେ ଦିନ ବେପାର କଲା ପରେ ଆଜି ହିଁ କେବଳ ଲସ୍ ହେଇଛି, ନାଇଁ କି? ଆଜି ଆମ ଲସ୍ ହେଲା, ନହେଲେ ଲସ୍ ହୁଏନି। ଯାହାହେଲେ 400, 500, 600 ଏମିତି ହୁଏ। ଆଜି ଲସ୍ ହେଇଗଲା। ଆଉ କ'ଣ କରିବା, ସବୁଦିନ କ'ଣ ସମାନ କି?
କେଉଁଦିନ ଲସ୍ ହେବ, କେଉଁଦିନ ଲାଭ ହେବ।
ନାଇଁ, ଏତେ ପରିଶ୍ରମ ହଉଛି ନା, ମତେ ଭାରି ଇଏ ଲାଗିଲା।
ହଁ, ମାନେ 3ଟା ରାତିରେ ଉଠିକି ଆମେ ପରିଶ୍ରମ କରୁଛୁ। ମୋତେ ଏଇନା ନିଦ ଲାଗିଲାଣି, ମୁଁ ଢଳେଇ ଢଳେଇ ଯାଉଛି, ପ୍ରବଳ ନିଦ। ଆଉ ଲସ୍ ହେଇଗଲା ବେଳକୁ ଟିକେ ମନ ଦୁଃଖ ହେଇଯାଉଛି ଆଉ, ନାଇଁ କି?
ହଁ, ହଉ ଛାଡ଼, ଯେତେବେଳେ ଯାହା ଭଗବାନଙ୍କର ଇଚ୍ଛା ଆଉ।
ଯାହା ହେଲା ହେଲା ଆଉ। ହଁ, ମନ ଦୁଃଖ କରି କିଛି ଲାଭ ନାହିଁ, ଯାହା ହେଲା ହେଲା। ରାତି ପାଇନେ ପୁଣି ଆମ କର୍ମକୁ ଯିବା। ଆଜି ନହେଲେ କାଲି ନିହାତି ହେବ, ଚିନ୍ତା କରିବାର ନାହିଁ। ହଉ ଲସ୍ କ'ଣ ହେଲା, ଟଙ୍କା 300 400 ଲସ୍ ହେଲା ଆଉ, ହଉ ଆଉ କିଛି ଅସୁବିଧା ନାହିଁ। କାଲି ପୁଣି ଦେଖିବା କ'ଣ ଲାଭ ହେଉଛି କି ନାହିଁ, ହେଲା।
ହଁ।
କାଲି ଅବଶ୍ୟ ଚିକେନ୍ କରିବୁ, ଲାଭ ହେବ, କାହିଁକିନା ଏଇ ସାଧା କଲାବେଳକୁ ଆମେ ଜାଣିପାରୁନୁ, ଆଉ ନୂଆ ବେପାରୀ ନା, ଜାଣିପାରୁନୁ କ'ଣ ଦେଉଛୁ କ'ଣ ନାହିଁ, କିଛି ଜାଣିପାରୁନୁ, ସେଥିପାଇଁ ଆମର ଲସ୍ ହେଇଗଲା।
ତାପରେ ବେପାର ମାନେ ଲାଭ କ୍ଷତିରେ ତ ଅଛି ଆଉ, କୋଉଦିନ ଲାଭ ହେଲା, କୋଉଦିନ ଲସ୍ ହେଲା।
ହଁ ହଁ।
ହଁ, ସେଇଆ ଆଉ।
ହଉ, ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖୁଛୁ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲୁ, ନମସ୍କାର।
ନମସ୍କାର।